ପ୍ରଥମେ ରାହୁଲ ଗାନ୍ଧୀଙ୍କ ଭଉଣୀ ରାଜନୀତିରେ ଏଣ୍ଟ୍ରି କଲେ। ପ୍ରଥମ ଥର ପାଇଁ ଚଳିତ ବର୍ଷ ସେ ନିର୍ବାଚନ ଲଢ଼ୁଛନ୍ତି। ତେବେ ଏବେ ଆଉ ଏକ ଖବର ସାମ୍ନାକୁ ଆସିଛି। ରାହୁଲଙ୍କ ଭଣଜା କୁଆଡ଼େ ରାଜନୀତିରେ ଏଣ୍ଟ୍ରି କରିବେ, ଏଥିପାଇଁ ମିଳିଯାଇଛି ସଂକେତ, ଯାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। କଂଗ୍ରେସ ଏମ୍ପି ଓ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଶୁକ୍ରବାର ଏକ୍ସରେ ଏକ ଭିଡିଓ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ତାଙ୍କ ବାସଭବନରେ ରଙ୍ଗ ମାରୁଥିବା ସହ ପୁଟି ମାରୁଥିବା ଦେଖିବାକୁ ମିଳିଥିଲା। ଏହି ସମୟରେ ସେ ତାଙ୍କ ସହ କାମ କରୁଥିବା ଶ୍ରମିକଙ୍କ ସହ ମଧ୍ୟ କଥା ହୋଇଥିଲେ। ତେବେ ବିଶେଷ କଥା ହେଉଛି, ଏହି ଭିଡିଓରେ ରାହୁଲଙ୍କ ସହ ତାଙ୍କ ଭଣଜା ରିହାନ ଭଦ୍ରା ମଧ୍ୟ ନଜର ଆସିଥିଲେ। ତେବେ ଏହି ଭିଡିଓଟି ଅପଲୋଡ ପରେ ଏବେ ଜାତୀୟ ରାଜନୀତି ସରଗରମ ହୋଇଉଠୁଛି। ରାଜନୈତିକ ବିଶେଷଜ୍ଞ ଅନୁମାନ କରୁଛନ୍ତି କି ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ପୁଅ ଖୁବ୍ ଶୀଘ୍ର ରାଜନୀତିରେ ଏଣ୍ଟ୍ରି ମାରିପାରନ୍ତି। ଆହୁରି କଂଗ୍ରେସର ସମର୍ଥକ ଓ ବିରୋଧୀ ଦଳର ସଦସ୍ୟ ନେହେରୁ ଗାନ୍ଧୀ ପରିବାରର ଆଗାମୀ ପିଢ଼ି ସଦସ୍ୟଙ୍କୁ ସଫ୍ଟ ଲଞ୍ଚିଂ ଭାବେ ଦେଖୁଛନ୍ତି। ତେବେ ଏହି ଭିଡିଓ ଏହି ସମୟରେ ଲୋକଲୋଚନକୁ ଆସିଛି, ଯେତେବେଳେ ରେହାନଙ୍କ ମା ପ୍ରିୟଙ୍କା ଭଦ୍ରା ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ତେବେ ରାହୁଲଙ୍କ ଦ୍ୱାରା ୱାୟନାଡ ଛାଡ଼ିବା ପରେ ପ୍ରିୟଙ୍କା ଲୋକସଭା ଉପନିର୍ବାଚନ ପାଇଁ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ରିହାନ ଭଦ୍ରାଙ୍କ ବିଷୟରେ କହିବାକୁ ଗଲେ, 24 ବର୍ଷୀୟ ରିହାନ ଭିଜୁଆଲ ଆର୍ଟିଷ୍ଟ ଓ କ୍ୟୁରେଟର ଅଟନ୍ତି। ତାଙ୍କ ୱେବସାଇଟ୍ରେ ବନ୍ୟଜୀବ ଓ ସଡ଼କଠାରୁ ଆରମ୍ଭ କରି ବ୍ୟବସାୟିକ ଫଟୋଗ୍ରାଫି ମଧ୍ୟ ସାମିଲ ଅଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ରିହାନ ରାଜନୀତିରେ ଏଣ୍ଟ୍ରି କରୁଛନ୍ତି ନା ସେ କେଉଁ ଅଲଗା ଲାଇନକୁ ଚୁଜ୍ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।